ଓମ୍ ଶାନ୍ତି। 4 ଏପ୍ରିଲ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ କର୍ମଯୋଗୀ। ଚାଲିବା ବୁଲିବା ସମୟରେ ମଧ୍ୟ ୟାଦର ଅଭ୍ୟାସ କର। ଏକମାତ୍ର ବାବାଙ୍କ ସ୍ମରଣରେ ରହି ନରରୁ ନାରାୟଣ ହେବାର ପୁରୁଷାର୍ଥ କର। ତୁମେ କର୍ମଯୋଗୀ, ଚାଲିବା ବୁଲିବା ସମୟରେ ମଧ୍ୟ ୟାଦର ଅଭ୍ୟାସ କର। ଏକମାତ୍ର ବାବାଙ୍କ ସ୍ମରଣରେ ରହି ନରରୁ ନାରାୟଣ ହେବାର ପୁରୁଷାର୍ଥ କର। ପ୍ରଶ୍ନ, ନିଶ୍ଚୟ ବୁଦ୍ଧି ପିଲାମାନଙ୍କର ମୁଖ୍ୟ ଚିହ୍ନ କ'ଣ ହେବ? ନିଶ୍ଚୟ ବୁଦ୍ଧି ପିଲାମାନଙ୍କର ମୁଖ୍ୟ ଚିହ୍ନ କ'ଣ ହେବ? ଉତ୍ତର, ତାଙ୍କର ବାବାଙ୍କ ସାଥିରେ ପୁରା ପୁରା ସ୍ନେହ ଥିବ। ବାବାଙ୍କର ପ୍ରତ୍ୟେକ ଆଦେଶକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବେ। ତାଙ୍କର ବୁଦ୍ଧି କେବେ ବାହାର ଆଡ଼କୁ ଯିବ ନାହିଁ। ସିଏ ରାତ୍ରି ଉଜାଗର ହୋଇ ବାବାଙ୍କୁ ୟାଦ କରିବେ। ୟାଦରେ ରହି ଭୋଜନ ପ୍ରସ୍ତୁତି କରିବେ। ଗୀତ, ତୁନେ ରାତ ଗୱାଇ ସୋ କେ। ଓମ୍ ଶାନ୍ତି। ପ୍ରଥମେ ତୁମମାନଙ୍କୁ ନିଶ୍ଚୟ ହେବା ଦରକାର ଯେ ବାବା ଏଠାକାର ନିବାସୀ ନୁହନ୍ତି, ପରମଧାମରୁ ଏଠାକୁ ଆସି ଆମକୁ ପାଠ ପଢ଼ାଉଛନ୍ତି। କ'ଣ ପଢ଼ାଉଛନ୍ତି? ଉଚ୍ଚରୁ ଉଚ୍ଚ ବାବା ମନୁଷ୍ୟରୁ ଦେବତା ହେବା ପାଇଁ ଉଚ୍ଚରୁ ଉଚ୍ଚ ପାଠ ପଢ଼ାଉଛନ୍ତି। ଏହି ପାଠ ପଢ଼ା ବହୁତ ପ୍ରସିଦ୍ଧ। ଏହାଦ୍ୱାରା ଆମେ ଅସୁରରୁ ଦେବତା ଅଥବା ମାଙ୍କଡ଼ରୁ ମନ୍ଦିର ଯୋଗ୍ୟ ହେଉଛୁ। ବର୍ତ୍ତମାନ ସମୟରେ ମନୁଷ୍ୟର ଚେହେରା ଯଦିଓ ମନୁଷ୍ୟ ଭଳି, କିନ୍ତୁ ବିକାର ମାଙ୍କଡ଼ ତୁଳନାରେ ଅଧିକ। ମାଙ୍କଡ଼ ଠାରୁ ତ ମନୁଷ୍ୟ ପାଖରେ ବହୁତ ଶକ୍ତି ରହିଛି। ସେମାନେ ଶିଖିକରି ଏହି ଶକ୍ତିକୁ ପାଇଥାନ୍ତି। ଏଠାରେ ମଧ୍ୟ କେହି କେହି ବାବାଙ୍କଠାରୁ ଶିକ୍ଷା ଗ୍ରହଣ କରି ସ୍ୱର୍ଗର ରାଜଧାନୀ ସ୍ଥାପନ କରୁଛନ୍ତି। କେହି ପୁଣି ବିଜ୍ଞାନର କଳା କୌଶଳ ଶିଖି ନର୍କର ବିନାଶ କରୁଛନ୍ତି। ବାସ୍ତବରେ ସ୍ଥାପନା ଏବଂ ବିନାଶର କାର୍ଯ୍ୟ ବର୍ତ୍ତମାନ ହିଁ ଚାଲୁଛି। ସର୍ବଦା ପୁରୁଣା ଜିନିଷର ହିଁ ବିନାଶ ହୋଇଥାଏ। ସେମାନେ ସମସ୍ତେ ରାବଣକୁ ସଲାମ କରୁଛନ୍ତି। କେବଳ ତୁମେମାନେ ହିଁ ରାମଙ୍କୁ ସଲାମ କରୁଛ। ତୁମେ ପିଲାମାନେ ରାମ ଏବଂ ରାବଣ ଉଭୟଙ୍କୁ ଜାଣିଛ। ମନୁଷ୍ୟମାନେ କହୁଛନ୍ତି ଯେ ବ୍ୟାସ ଗୀତା ଶୁଣାଇଥିଲେ, ସେଥିରେ ଯେଉଁ ଭଗବାନୁବାଚ ଶବ୍ଦ ଲେଖାଯାଇଛି ତାହା ସତ୍ୟ, କିନ୍ତୁ ଭଗବାନଙ୍କର ନାମ ବଦଳାଇ ଭୁଲ କରିଦେଇଛନ୍ତି। ବାବା କେତେ ବୁଝାଉଛନ୍ତି ଯେ ପ୍ରଦର୍ଶନୀରେ କେବଳ ଗୋଟିଏ କଥା ହିଁ ବୁଝାଯାଉ ଯେ ଗୀତାର ଭଗବାନ ନିରାକାର ଶିବ ଅଟନ୍ତି, କୌଣସି ମନୁଷ୍ୟ ନୁହେଁ। କିନ୍ତୁ ଏକଥା ବି ବୁଝୁନାହାନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। କେବଳ ସନ୍ନ୍ୟାସୀମାନେ ହିଁ ନିଜକୁ ଦୁଃଖୀ ବୋଲି ଭାବନ୍ତି ନାହିଁ। ବାସ୍ତବରେ ସେମାନେ ମଧ୍ୟ ନିଶ୍ଚିତ ଭାବରେ ଦୁଃଖୀ ଅଟନ୍ତି, କିନ୍ତୁ କହୁଛନ୍ତି ଆମେ ଦୁଃଖୀ ନୁହେଁ, ଅଥବା କହିଥାନ୍ତି ଶରୀର ଦୁଃଖୀ ହୋଇଥାଏ। ଆତ୍ମା କ'ଣ କେବେ ଦୁଃଖୀ ହୁଏ କି? ଆତ୍ମା ହିଁ ପରମାତ୍ମା ଅଟେ, ତାହା କିପରି ଦୁଃଖୀ ହେବ? ଏହା ତାଙ୍କର ଓଲଟା ଜ୍ଞାନ। ବର୍ତ୍ତମାନ ଏହା ହେଉଛି ମିଥ୍ୟା ରାଷ୍ଟ୍ର। ଭାରତ ଯେବେ ସ୍ୱର୍ଗ ଥିଲା, ତେବେ ସତ୍ୟ ରାଷ୍ଟ୍ର ଥିଲା। ବାବା ବୁଝାଉଛନ୍ତି ଯେ ଡ୍ରାମା ଅନୁସାରେ ଦିନକୁ ଦିନ ଦୁଃଖ ବଢ଼ି ଚାଲିବ। କେତେ ବି ଯଜ୍ଞ, ଦାନ, ପୁଣ୍ୟ ଆଦି କରନ୍ତୁ, କିନ୍ତୁ ପରିଣାମ କ'ଣ ବାହାରିଲା? ତଳକୁ ତଳ ହିଁ ଖସି ଚାଲିଛନ୍ତି। ବର୍ତ୍ତମାନ ସମୟରେ ଶତକଡ଼ା 100 ଭାଗ ଭ୍ରଷ୍ଟାଚାରୀ ନର୍କବାସୀ ହୋଇଯାଇଛନ୍ତି। ସେଥିପାଇଁ ବାବାଙ୍କର ଆସିବା ହିଁ ଏଭଳି ସମୟରେ ହୋଇଥାଏ, ଯେତେବେଳେ କି ସମସ୍ତେ ଦୁଃଖୀ ଅଟନ୍ତି ଏବଂ ସବୁ ଅଭିନେତା ପରମଧାମରୁ ଆସି ସାରିଥାନ୍ତି। ଏବେ ମଧ୍ୟ କିଛି ଆତ୍ମା ପରମଧାମରୁ ଆସୁଛନ୍ତି। ଅଧିକାଂଶ ଆତ୍ମା ଆସି ସାରିଛନ୍ତି। ବର୍ତ୍ତମାନ ତ ବହୁତ ଲୋକ ଦୁଃଖୀ ହେବେ, ଭଗବାନଙ୍କୁ ୟାଦ କରିବେ। ତୁମକୁ ତ ସ୍ୱୟଂ ଭଗବାନ ଆସି ପାଠ ପଢ଼ାଉଛନ୍ତି, ତେଣୁ କେତେ ଭଲ ଭାବରେ ପାଠ ପଢ଼ିବା ଉଚିତ। ତୁମକୁ ବାପ, ଶିକ୍ଷକ, ସଦ୍ଗୁରୁ ତିନି ଜଣ ଯାକ ଏକତ୍ର ମିଳିଛନ୍ତି। ଏବେ ପୁଣି ଆଉ କାହା ପାଖକୁ ଯିବା? ବାବା କହୁଛନ୍ତି, ଯଦିଓ ଗୃହସ୍ଥ ବ୍ୟବହାରରେ ରହୁଛ, କିନ୍ତୁ ତୁମେ ନିରାକାର ପରମପିତା ପରମାତ୍ମାଙ୍କର ମତରେ ଚାଲ, ତେବେ ତୁମେ ଶ୍ରେଷ୍ଠ ହୋଇପାରିବ।
ଆଉ କୌଣସି ଗୁରୁ ଗୋସେଇଙ୍କ ମତରେ ଚାଲ ନାହିଁ। ତୁମେ ପଚାରୁଛ ଯେ ପରମପିତା ପରମାତ୍ମାଙ୍କ ସହିତ ତୁମର ସମ୍ବନ୍ଧ କ'ଣ? ସିଏ ଈଶ୍ୱର ପିତା ଅଟନ୍ତି। ତେବେ ନିଶ୍ଚିତ ତାଙ୍କଠାରୁ ନୂଆ ଦୁନିଆର ବର୍ସା ମିଳିବା ଦରକାର। କାହାର ବି ବୁଦ୍ଧିରେ ଆସୁନାହିଁ ଯେ ପିତା ଅର୍ଥାତ୍ ରଚୟିତା। ସ୍ୱର୍ଗର ରଚନାକାରୀ କିନ୍ତୁ ଇଏ ହେଉଛନ୍ତି ନିରାକାର। ଆତ୍ମା ବି ନିରାକାର। ଏକଥା ମନୁଷ୍ୟମାନଙ୍କୁ ଜଣା ହିଁ ନାହିଁ। ଆତ୍ମାର ରୂପ କ'ଣ, ପରମାତ୍ମାଙ୍କର ରୂପ କ'ଣ? ଆତ୍ମା ଅବିନାଶୀ, ପରମାତ୍ମା ବି ଅବିନାଶୀ। ପ୍ରତ୍ୟେକ ଆତ୍ମା ମଧ୍ୟରେ ଅବିନାଶୀ ପାର୍ଟ ଭରି ହୋଇ ରହିଛି। ଏହି କଥା ସବୁ ଯେତେବେଳେ ଶୁଣୁଛନ୍ତି, ତେବେ ମନୁଷ୍ୟମାନଙ୍କର ବୁଦ୍ଧି ଚକ୍କର ଖାଉଛି। ଯେଉଁମାନେ କଳ୍ପ ପୂର୍ବରୁ ବର୍ସା ନେଇଥିଲେ, ସେହିମାନେ ହିଁ ପୁରୁଷାର୍ଥ ଅନୁସାରେ ସବୁ କଥାକୁ ବୁଝିଯାଆନ୍ତି। ଏବେ ତୁମମାନଙ୍କ ବୁଦ୍ଧିରେ ପକ୍କା ନିଶ୍ଚୟ ବି ରହିଛି ଏବଂ ବାବାଙ୍କ ସାଥିରେ ସ୍ନେହ ମଧ୍ୟ ଅଛି। ଶିବ ବାବା ନିର୍ଦ୍ଦେଶ ଦେଉଛନ୍ତି ଯେ ଖାଇବା ପିଇବା ସମୟରେ ମଧ୍ୟ ୟାଦ କର। ୟାଦ କରିବା ଦ୍ୱାରା ବିକର୍ମ ବିନାଶ ହେବ ଏବଂ ତୁମେ ଉଚ୍ଚ ପଦ ମଧ୍ୟ ପାଇବ। କେହି କେହି ଏଠାରେ ବସିଛନ୍ତି, କିନ୍ତୁ ତାଙ୍କର ବୁଦ୍ଧି ବାହାରେ ଘୁରି ବୁଲୁଛି, ଯେପରି ଭକ୍ତି ମାର୍ଗରେ ହୋଇଥାଏ। ଏହା ମାୟାର ରାଜ୍ୟ ଅଟେ ନା। ଯଦି ବୁଦ୍ଧି ବାହାରକୁ ଚାଲିଯାଏ, ତେବେ ଧାରଣ ମଧ୍ୟ ହୋଇନଥାଏ। ମୁସ୍କିଲରେ କେହି ବାବାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିଥାନ୍ତି। ବାବା କହୁଛନ୍ତି, ତୁମ ମୁଣ୍ଡ ଉପରେ ପାପର ବୋଝ ବହୁତ ରହିଛି। ସେଥିପାଇଁ ରାତ୍ରି ଉଜାଗର ହୋଇ ମୋତେ ମନେ ପକାଅ, ତେବେ ତୁମକୁ ବହୁତ ସାହାଯ୍ୟ ମିଳିବ। ଚଲାବୁଲା କରିବା ବେଳେ ଅଭ୍ୟାସ କର। ମୋ ସ୍ମୃତିରେ ରହି ଭୋଜନ ପ୍ରସ୍ତୁତ କର। ଏଥିରେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ମୁହୂର୍ତ୍ତକୁ ମୁହୂର୍ତ୍ତ ୟାଦ କରିବା ଭୁଲି ଯାଉଛ। ପିଲାମାନଙ୍କୁ ବହୁତ ଭଲ ଭାବରେ ଅଭ୍ୟାସ କରିବାକୁ ହେବ। 24 ଘଣ୍ଟାରୁ 16 ଘଣ୍ଟା ତ ଫ୍ରି ଅଛ, ବାକି 8 ଘଣ୍ଟା ତ ଯୋଗରେ ନିଶ୍ଚିତ ରହିବାକୁ ହେବ। ତୁମେ ହେଉଛ କର୍ମଯୋଗୀ। ବାବା କହୁଛନ୍ତି, ସବୁ କିଛି କରି ମୋତେ ସ୍ମରଣ କର। ନରରୁ ନାରାୟଣ ହେବାର ପୁରୁଷାର୍ଥ କର। ତେବେ ଘରେ ବସି ମଧ୍ୟ ଜବରଦସ୍ତ ରୋଜଗାର କରିପାରିବ। ବଡ଼ ବଡ଼ ଲୋକମାନେ ମଧ୍ୟ ଆସିବେ, କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିବ। ତୁମମାନଙ୍କ ଭିତରେ ବି ବହୁତ ଅଛନ୍ତି ଯେଉଁମାନେ କହୁଛନ୍ତି ଯେ ଆମେ ଲକ୍ଷ୍ମୀ ଅଥବା ନାରାୟଣଙ୍କୁ ବରଣ କରିବୁ, ପୁଣି କ୍ଷଣିକେ ମାତ୍ର ଭୁଲି ଯାଉଛନ୍ତି। ଏପରି ଅନେକ ଅଛନ୍ତି ଯେଉଁମାନେ କହୁଛନ୍ତି ଶିବ ବାବା ଏହାଙ୍କ ଶରୀରରେ ଆସୁଛନ୍ତି। ଏହି କଥା ଆମ ବୁଦ୍ଧିରେ ଆସୁନାହିଁ। କୌଣସି ଶକ୍ତି ଅଛି ଯାହାକି ଆକର୍ଷିତ କରୁଛି, କିନ୍ତୁ ପିଲାମାନେ ବାବାଙ୍କୁ ବୁଝୁନାହାନ୍ତି। କାହିଁକିନା ଶାସ୍ତ୍ରରେ ଏପରି କଥା ନାହିଁ ଯେ ବାବା ଏଠାକୁ ଆସୁଛନ୍ତି। ଗୀତା ହେଉଛି ସବୁଠାରୁ ଉଚ୍ଚ ଶାସ୍ତ୍ର। ଏଥିରେ ମଧ୍ୟ ମନୁଷ୍ୟ ନାମ ଲେଖିଦେଇଛନ୍ତି। ପୁଣି ଯିଏକି ଉଚ୍ଚରୁ ଉଚ୍ଚ ଭଗବାନ ଅଟନ୍ତି, ତାଙ୍କର ନାମ ପୁଣି ଅନ୍ୟ ସବୁ ଶାସ୍ତ୍ରରେ କିପରି ଆସିବ? ବାବା କହୁଛନ୍ତି, ତୁମେ କେତେ ଭୁଲ କରିଦେଇଛ। ମୁଁ ହିଁ ଏହି ରୁଦ୍ର ଯଜ୍ଞ ରଚନା କରିଛି। କୃଷ୍ଣଙ୍କୁ ତ ଶ୍ୟାମସୁନ୍ଦର ବୋଲି କହୁଛନ୍ତି। ରାଧା କୃଷ୍ଣ ହିଁ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ସିଏ ହିଁ ପୁରା 84 ଜନ୍ମ ନେଉଛନ୍ତି। ଯଦି 84 ଲକ୍ଷ କହିବ, ତେବେ ବି ପ୍ରଥମେ ସ୍ୱର୍ଗକୁ ଆସୁଥିବା ତ ଏହି ଲକ୍ଷ୍ମୀ ନାରାୟଣ ହିଁ ଅଟନ୍ତି। ବାବା ବୁଝାଉଛନ୍ତି, ତୁମେ ଦେବୀ ଦେବତା ଧର୍ମର ଆତ୍ମା ହିଁ 84 ଜନ୍ମ ନେଉଛ। ତୁମେମାନେ ହିଁ ପ୍ରଥମ ନମ୍ବରରେ ଥିଲ। ତୁମମାନଙ୍କର ଏବେ ରାଜଧାନୀ ସ୍ଥାପନ ହେଉଛି। ଲକ୍ଷ୍ମୀ ନାରାୟଣ ତୁମମାନଙ୍କର ମାତା ପିତା ଥିଲେ। ଏବେ ତୁମର ରାଜଧାନୀ ସ୍ଥାପନ ହେଉଛି। ତୁମେ ଏବେ ସମ୍ପୂର୍ଣ୍ଣ ହୋଇନାହଁ, କିନ୍ତୁ ସମ୍ପୂର୍ଣ୍ଣ ନିଶ୍ଚିତ ହେବାକୁ ପଡ଼ିବ। ସେଥିପାଇଁ ତ ସୂକ୍ଷ୍ମବତନରେ ସାକ୍ଷାତକାର ହୋଇଥାଏ। ତୁମେ ନିଜକୁ ସମ୍ପୂର୍ଣ୍ଣ ରୂପେ ଫରିସ୍ତା ବୋଲି ଭାବୁଛ। ପୁଣି ଫରିସ୍ତା ହେବା ପରେ ଲକ୍ଷ୍ମୀ ନାରାୟଣ ହେଉଛ, ତାଙ୍କର ମଧ୍ୟ ସାକ୍ଷାତକାର ହୋଇଥାଏ। ତତ୍ତ୍ୱତମ୍ ତୁମେ ମଧ୍ୟ ସେହିପରି ହେଉଛ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଆଜିକାଲି ସ୍କୁଲରେ ମଧ୍ୟ ଗୀତା ପଢ଼ାଯାଉଛି। ଯେଉଁମାନେ ପାଠ ପଢ଼ି ହୁସିଆର ହୋଇଯାଉଛନ୍ତି, ସେମାନେ ପୁଣି ଅନ୍ୟମାନଙ୍କୁ ପଢ଼ାଉଛନ୍ତି, ପଣ୍ଡିତ ହୋଇଯାଉଛନ୍ତି। ଏମାନଙ୍କୁ ଶୁଣିଲା ବାଲା ମଧ୍ୟ ଢେର ଅନୁସରଣକାରୀ ହୋଇଯାଉଛନ୍ତି। କାରଣ ତାଙ୍କର କହିବାର ଶୈଳୀ ବହୁତ ମଧୁର ହୋଇଥାଏ। ତେଣୁ ସେମାନେ ଭଲ ଭାବରେ ଶ୍ଲୋକ ଆଦି କଣ୍ଠସ୍ଥ କରି ଦେଇଥାନ୍ତି।
କିନ୍ତୁ ଏହାଦ୍ୱାରା କିଛି ବି ମିଳିନଥାଏ, ଆହୁରି ତମୋ ପ୍ରଧାନ ହୋଇଯାଇଥାନ୍ତି। ବାବା ହିଁ ଆସି ସତୋ ପ୍ରଧାନ କରୁଛନ୍ତି, ତାହା ପୁଣି ପୁରୁଷାର୍ଥର କ୍ରମ ଅନୁସାରେ ହିଁ ହେଉଛନ୍ତି। ସବୁ ଆତ୍ମାମାନେ ତ ଶକ୍ତିବାନ ହୋଇପାରିବେ ନାହିଁ। ବାବାଙ୍କୁ ହିଁ ସର୍ବଶକ୍ତିମାନ କୁହାଯାଏ, କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କୁ କହିବା ନାହିଁ। ଶକ୍ତିର କଥା ବର୍ତ୍ତମାନ ହୋଇଥାଏ। ଏବେ ତୁମେ ରାଜତ୍ୱ ନେଉଛ, ଏବେ ତୁମମାନଙ୍କୁ ବର ମିଳୁଛି। ବାବା କହୁଛନ୍ତି, ଅମର ଭବ, ବଞ୍ଚି ରୁହ। ସତ୍ୟଯୁଗରେ ତୁମେ କାଳର କବଳିତ ହେବ ନାହିଁ। ସେଠାରେ ତ ମୃତ୍ୟୁ ଅକ୍ଷର ହିଁ ନାହିଁ। ଏପରି କେହି କହିବେ ନାହିଁ ଯେ ଅମୁକ ମରିଗଲା। ତୁମେ କହିବ ଯେ ଆମେ ପୁରୁଣା ବୃଦ୍ଧ ଶରୀର ଛାଡ଼ି ନୂଆ ଶରୀର ନେଉଛୁ। ମହାକାଳଙ୍କର ମନ୍ଦିର ମଧ୍ୟ ରହିଛି। ସେଠାରେ କେବଳ ଶିବଲିଙ୍ଗ ରଖି ଝଣ୍ଡା ଆଦି ଲଗାଇ ଦେଇଛନ୍ତି। ଏପରି ବହୁତ ପଥର ଥାଏ, ଯେଉଁଥିରେ ସୁନା ଲାଗି ରହିଥାଏ, ପୁଣି ତାକୁ ଘଷି ଘଷି ତିଆରି କରିଥାନ୍ତି। ନେପାଳରେ ନଦୀ ସ୍ରୋତରେ ସୁନା ସବୁ ବୋହି ଆସୁଥିଲା। ସତ୍ୟଯୁଗରେ ତୁମକୁ ବହୁତ ସୁନା ମିଳିଥାଏ। ଏବେ ତ ସୁନା ହିଁ ନାହିଁ, ଏକଦମ ଶେଷ ହୋଇଗଲାଣି। ସବୁ ଖଣି ଖାଲି ହୋଇଗଲାଣି। ସ୍ୱର୍ଗରେ ସୁନାର ମହଲ ହୋଇଥାଏ। ପୁଣି ଥରେ ଆମେ ନିଜର ସ୍ୱର୍ଗ ସ୍ଥାପନା କରୁଛୁ। ଏହିପରି ବହୁତ ପିଲା କହୁଛନ୍ତି ଯେ ବାବା, ଆମେ ଆପଣଙ୍କର ହୋଇଗଲୁ। ସେମାନେ ବାବାଙ୍କୁ କେବେ ଦେଖି ବି ନାହାନ୍ତି। ଏବେ ତୁମେ ଅମର ଲୋକକୁ ଯିବା ପାଇଁ ଶିବ ବାବାଙ୍କଠାରୁ ଅମର କଥା ଶୁଣୁଛ। ନିଶ୍ଚୟ ଦ୍ୱାରା ହିଁ ବିଜୟ ହୋଇଥାଏ, ତେଣୁ ନିଶ୍ଚୟ ମଧ୍ୟ ପକ୍କା ହେବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଶ୍ଚୟ ବୁଦ୍ଧି ହୋଇ ଏକମାତ୍ର ବାବାଙ୍କ ପ୍ରତି ସ୍ନେହ ରଖିବାର ଅଛି। ବାବାଙ୍କ ଆଦେଶ ଅନୁସାରେ ଚାଲି ମାୟା ଉପରେ ବିଜୟ ପ୍ରାପ୍ତ କରିବାର ଅଛି। ନିଶ୍ଚୟ ବୁଦ୍ଧି ହୋଇ ଏକମାତ୍ର ବାବାଙ୍କ ପ୍ରତି ସ୍ନେହ ରଖିବାର ଅଛି। ବାବାଙ୍କ ଆଦେଶ ଅନୁସାରେ ଚାଲି ମାୟା ଉପରେ ବିଜୟ ପ୍ରାପ୍ତ କରିବାର ଅଛି। ନମ୍ବର ପଏଣ୍ଟ, ଶରୀର ନିର୍ବାହ ଅର୍ଥେ କର୍ମ କରି କର୍ମଯୋଗୀ ହେବାର ଅଛି। ଯୋଗର ଚାର୍ଟ 8 ଘଣ୍ଟା ପର୍ଯ୍ୟନ୍ତ ନିଶ୍ଚିତ ରଖିବାର ଅଛି। ଶରୀର ନିର୍ବାହ ଅର୍ଥେ କର୍ମ କରି କର୍ମଯୋଗୀ ହେବାର ଅଛି। ଯୋଗର ଚାର୍ଟ 8 ଘଣ୍ଟା ପର୍ଯ୍ୟନ୍ତ ନିଶ୍ଚିତ ରଖିବାର ଅଛି। ବରଦାନ, ହୋଲି ହଂସ ହୋଇ ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରୁଥିବା ଫିଲିଂ ପ୍ରୁଫ୍ ଆତ୍ମା ହୁଅ। ହୋଲି ହଂସ ହୋଇ ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରୁଥିବା ଫିଲିଂ ପ୍ରୁଫ୍ ଆତ୍ମା ହୁଅ। ସାରା ଦିନ ଭିତରେ ଯେଉଁ ସବୁ ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ ବାଣୀ, ବ୍ୟର୍ଥ କର୍ମ ଏବଂ ବ୍ୟର୍ଥ ସମ୍ବନ୍ଧ ସମ୍ପର୍କ ହୋଇଯାଉଛି, ସେଗୁଡ଼ିକୁ ସମର୍ଥରେ ପରିବର୍ତ୍ତନ କରିଦିଅ। ବ୍ୟର୍ଥକୁ ନିଜର ବୁଦ୍ଧି ଦ୍ୱାରା ସ୍ୱୀକାର କର ନାହିଁ। ଯଦି ଗୋଟିଏ ବ୍ୟର୍ଥକୁ ବି ସ୍ୱୀକାର କରିନେଲ, ତେବେ ସେହି ଗୋଟିଏ ବ୍ୟର୍ଥ ଅନେକ ବ୍ୟର୍ଥର ଅନୁଭବ କରାଇଦେବ। ଯାହାକୁ କହିଥାନ୍ତି ଫିଲିଂରେ ଆସିବା, ଅର୍ଥାତ୍ ଦୁଃଖର ବା ଅପମାନର ଅନୁଭୂତି ହେବା। ସେଥିପାଇଁ ହୋଲି ହଂସ ହୋଇ ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରିଦିଅ, ତେବେ ଫିଲିଂ ପ୍ରୁଫ୍ ହୋଇଯିବ, ଅର୍ଥାତ୍ ଫିଲିଂର ପ୍ରଭାବଠାରୁ ମୁକ୍ତ ରହିବ। କେହି ତୁମକୁ ଗାଳି ଦେଉ ବା କ୍ରୋଧ କରୁ, କିନ୍ତୁ ତୁମେ ତାକୁ ଶାନ୍ତିର ଶୀତଳ ଜଳ ଦିଅ। ଏହା ହିଁ ହେଉଛି ହୋଲି ହଂସର କର୍ତ୍ତବ୍ୟ। ସ୍ଲୋଗାନ, ସାଧନା ରୂପୀ ବୀଜକୁ ପ୍ରତ୍ୟକ୍ଷ କରିବାର ଆଧାର ହେଲା ବେହଦର ବୈରାଗ୍ୟ ବୃତ୍ତି। ସାଧନା ରୂପୀ ବୀଜକୁ ପ୍ରତ୍ୟକ୍ଷ କରିବାର ଆଧାର ହେଲା ବେହଦର ବୈରାଗ୍ୟ ବୃତ୍ତି। ମାତେଶ୍ୱରୀଜୀଙ୍କର ମଧୁର ମହାବାକ୍ୟ। 1 ନମ୍ବର ପଏଣ୍ଟ, ପରମାତ୍ମାଙ୍କୁ ତ୍ରିମୂର୍ତ୍ତି କାହିଁକି କୁହାଯାଏ? ପରମାତ୍ମାଙ୍କୁ ତ୍ରିମୂର୍ତ୍ତି କାହିଁକି କୁହାଯାଏ? ସିଏ କେଉଁ ତିନି ରୂପର ରଚନା କରିଲେ? ଅବଶ୍ୟ ସିଏ ବ୍ରହ୍ମା, ବିଷ୍ଣୁ, ଶଙ୍କର ଏହି ତିନି ରୂପକୁ ରଚିଛନ୍ତି। ସିଏ ଯେବେ ନିଜେ ଆସୁଛନ୍ତି, ତିନି ରୂପକୁ ସାଥିରେ ଆଣୁଛନ୍ତି। ଏପରି କହିବା ନାହିଁ ଯେ ସିଏ ଏହି ତିନି ରୂପକୁ ଅଲଗା ଅଲଗା ରଚିଛନ୍ତି, ଏକାଠି ରଚନା କରୁଛନ୍ତି।
ଆଗ ପଛ କରି ରଚୁଛନ୍ତି। ତେଣୁ ପରମାତ୍ମା ହିଁ କହୁଛନ୍ତି, ଏହି ରଚନା ମୋର, କାହିଁକି ନା ମୁଁ ସାକାରୀ, ଆକାରୀ ଏବଂ ନିରାକାରୀ ଏହି ତିନି ସୃଷ୍ଟିର ମାଲିକ। ମୁଁ ସାକାରୀ ଲକ୍ଷ୍ମୀ ନାରାୟଣଙ୍କ ଦେବତା ରୂପରେ ନାହିଁ, ସିଏ ତ ସାକାରୀ ଦୈବୀ ଗୁଣଧାରୀ ମନୁଷ୍ୟ ଅଟନ୍ତି। ମୁଁ ଅବ୍ୟକ୍ତ ଦେବତା ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ନୁହେଁ। ଯଦିଓ ଏହି ଆକାରୀ ଦେବତା ପୁନର୍ଜନ୍ମରେ ଆସୁନାହାନ୍ତି, ତଥାପି ମଧ୍ୟ ମୁଁ ତାହା ନୁହେଁ। ଏସବୁ ମୋର ଡିପାର୍ଟମେଣ୍ଟ। ଯେତେବେଳେ ମୁଁ ନିଜେ ଆସୁଛି, ମୋର ସମସ୍ତ ବିଭାଗକୁ ସାଥିରେ ଆଣୁଛି ଏବଂ ସେମାନଙ୍କ ଦ୍ୱାରା ହିଁ ଦୈବୀ ସୃଷ୍ଟିର ସ୍ଥାପନା, ଆସୁରୀ ଦୁନିଆର ବିନାଶ ତଥା ନୂଆ ସୃଷ୍ଟିର ପାଳନା କାର୍ଯ୍ୟ କରୁଛି। ମୁଁ ତ ଡାଇରେକ୍ଟ ଉପରୁ ପବିତ୍ର ଆତ୍ମା ଆସୁଛି। ଯେଉଁ ମନୁଷ୍ୟ ଶରୀରରେ ଆସୁଛି, ସିଏ ବି ବହୁତ ଜନ୍ମର ଶେଷରେ ତମୋଗୁଣୀ ଅଟନ୍ତି। ତାଙ୍କ ଶରୀରରେ ପ୍ରବେଶ କରି ତାଙ୍କୁ ହିଁ ପବିତ୍ର କରୁଛି, ଯାହାର ଭବିଷ୍ୟ ଜନ୍ମ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ ଶ୍ରୀକୃଷ୍ଣ ଅଟନ୍ତି। କାହିଁକି ନା ପରମାତ୍ମା ତ ସର୍ବଗୁଣର ସାଗର, ବିକର୍ମାଜିତ ଅଟନ୍ତି। ତାଙ୍କ ପରେ ଦ୍ୱିତୀୟ ନମ୍ବରରେ ଶ୍ରୀକୃଷ୍ଣ ଆସିଥାନ୍ତି, ଯାହାଙ୍କର ପୁଣି ଅନ୍ତିମ ଜନ୍ମ ଏହି ବ୍ରହ୍ମା ଅଟନ୍ତି। ପରମାତ୍ମାଙ୍କ ଭଳି ପବିତ୍ର ଆତ୍ମା ଆଉ କେହି ବି ନାହାନ୍ତି। ତାଙ୍କୁ ଶରୀରକୁ ପବିତ୍ର କରିବାକୁ ପଡ଼ୁଛି। ସେଥିପାଇଁ ପରମାତ୍ମାଙ୍କୁ ହିଁ ସୁପ୍ରିମ ସୋଲ୍ କୁହନ୍ତି। 2 ନମ୍ବର, ବିଗିଡ଼ି ଯାଇଥିବା ଭାଗ୍ୟକୁ ସଜାଡ଼ିଲା ବାଲା ପରମାତ୍ମା ଅଟନ୍ତି। ବର୍ତ୍ତମାନ ସମସ୍ତେ ଏହା ଜାଣୁଛନ୍ତି ଯେ ଭାଗ୍ୟ ଗଠନକାରୀ ସେହି ଏକମାତ୍ର ପରମାତ୍ମା ଅଟନ୍ତି। ପରମାତ୍ମାଙ୍କୁ ଭାଗ୍ୟ ବିଧାତା ବୋଲି କୁହାଯାଏ। ସିଏ ଆସି ଆମ ବିଗିଡ଼ି ଯାଇଥିବା ଭାଗ୍ୟକୁ ଗଢ଼ୁଛନ୍ତି, ନୂଆ କରୁଛନ୍ତି। ବାକି ମନୁଷ୍ୟ ଯାହା କହୁଛନ୍ତି ଯେ ଭାଗ୍ୟ ଗଢ଼ିବା ଏବଂ ବିଗାଡ଼ିବା ପରମାତ୍ମାଙ୍କ ହାତରେ ଅଛି, ଏହା କହିବା ସବୁଠାରୁ ଭୁଲ। ଭାଗ୍ୟ ଗଢ଼ିବା ପରମାତ୍ମାଙ୍କ ହାତରେ ଅଛି, କିନ୍ତୁ ଯେତେବେଳେ ମନୁଷ୍ୟ ସେହି ଭାଗ୍ୟ ବିଧାତା ପରମାତ୍ମାଙ୍କୁ ଭୁଲି ଯାଉଛି, ସେବେଠାରୁ ତାର ଭାଗ୍ୟ ବିଗିଡ଼ିଯାଏ। ଅର୍ଥାତ୍ ଭାଗ୍ୟ ବିଗାଡ଼ିବା ମନୁଷ୍ୟ ହାତରେ ଅଛି। ଯେବେ ମନୁଷ୍ୟ ନିଜକୁ ଭୁଲି ଯାଉଛି, ନିଜ ପିତାଙ୍କୁ ଭୁଲି ଯାଉଛି, ତେବେ ମନୁଷ୍ୟ ଦ୍ୱାରା ଓଲଟା କାର୍ଯ୍ୟ ହେବା କାରଣରୁ ସିଏ ନିଜ ଭାଗ୍ୟରେ ଗାର ପକାଇ ଦେଉଛି। ତେଣୁ ବିଗାଡ଼ିଲା ବାଲା ହେଉଛି ମନୁଷ୍ୟ ଏବଂ ଗଢ଼ିଲା ବାଲା ହେଉଛନ୍ତି ପରମାତ୍ମା। ସେଥିପାଇଁ ପରମାତ୍ମାଙ୍କୁ ସୁଖଦାତା କୁହାଯାଏ, ଦୁଃଖଦାତା ନୁହେଁ। ଦେଖ, ଯେବେ ପରମାତ୍ମା ନିଜେ ଏହି ସୃଷ୍ଟିରେ ଅବତରିତ ହେଉଛନ୍ତି, ସିଏ ସମସ୍ତ ମନୁଷ୍ୟର ବିଗିଡ଼ି ଯାଇଥିବା ଭାଗ୍ୟକୁ ସଜାଡ଼ୁଛନ୍ତି, ଅର୍ଥାତ୍ ସମସ୍ତଙ୍କୁ ସଦ୍ଗତି ଦେଉଛନ୍ତି। ସେଥିପାଇଁ ତ ପରମାତ୍ମାଙ୍କୁ ସବୁ ମନୁଷ୍ୟ ଆତ୍ମାର ଉଦ୍ଧାରକର୍ତ୍ତା କୁହାଯାଏ। ପରମାତ୍ମା କହୁଛନ୍ତି, ପିଲାମାନେ, ମୁଁ ଏହି ସଙ୍ଗମରେ ଆସି ସମସ୍ତଙ୍କର ଭାଗ୍ୟ ଗଢ଼ୁଛି। ଏମିତି ନୁହେଁ କାହାର କାହାର ଭାଗ୍ୟ ତିଆରି ହେଉଛି, ଆଉ କାହାର ନୁହେଁ। କିନ୍ତୁ ପରମାତ୍ମା ତ ସମସ୍ତଙ୍କର ଭାଗ୍ୟ ଗଢ଼ନ୍ତି, କାହିଁକି ନା ସବୁ ମନୁଷ୍ୟଙ୍କର ସମ୍ବନ୍ଧ ସାରା ସୃଷ୍ଟି ସହିତ ରହିଛି। ସେଥିପାଇଁ ପରମାତ୍ମାଙ୍କୁ କହୁଛନ୍ତି, ହେ ଭାଗ୍ୟ ବିଧାତା, ଥରେ ମାତ୍ର ଆମ ସମ୍ମୁଖକୁ ଆସ। ତେଣୁ ଏହା ହିଁ ପ୍ରମାଣ ଯେ ପରମାତ୍ମା ଆସି ଆମର ଭାଗ୍ୟ ଗଢ଼ୁଛନ୍ତି। ଆଚ୍ଛା, ଓମ୍ ଶାନ୍ତି।